ସେଲଫି ନେଉ ନେଉ ପଶ୍ଚିମବଙ୍ଗର ଛାତ୍ର ଓଡ଼ିଶାରେ ହୋଇଗଲେ ନିଖୋଜ। ଷ୍ଟଡି ଟୁର୍ ପାଇଁ ଆସି ଜଳପ୍ରପାତରେ ଗାଧୋଇବା ହେଲା କାଳ। ଟିକିଏ ଅସାବଧାନତା କାରଣରୁ ଜଳପ୍ରପାତରେ ଭାସିଯାଇ ନିଖୋଜ ହୋଇଗଲେ ଛାତ୍ର। ଆଉ ଅନ୍ୟ ଦୁଇ ଜଣ ଛାତ୍ର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଓଡ଼ିଶାକୁ ବୁଲିବାକୁ ଆସି ବୁଡ଼ିଗଲେ ପଶ୍ଚିମବଙ୍ଗର ତିନି ଛାତ୍ର। ସେମାନଙ୍କ ମଧ୍ୟରୁ ଦୁଇ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ନିଖୋଜ ଅଛନ୍ତି। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ପୁଣ୍ଡୁଲ ପର୍ଯ୍ୟଟନ ସ୍ଥଳୀକୁ ଆସିଥିଲେ ଷ୍ଟଡି ଟୁର୍ରେ ପଶ୍ଚିମବଙ୍ଗର ଛାତ୍ରମାନେ। ସାଙ୍ଗମାନଙ୍କ ସାଥିରେ ସେଲଫି ନେଉ ନେଉ ଟିକିଏ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଆଉ ସେ ପାଣି ଭିତରେ ନିଖୋଜ ହୋଇଯାଇଛନ୍ତି ଏହି ଛାତ୍ର ଜଣକ। ନିଖୋଜ ଛାତ୍ର କୋଲକାତା ଆଶୁତୋଷ କଲେଜର ତାରାଶଙ୍କର ସରକାର। ତାଙ୍କର ଘର ହୁଗୁଳି ଆରମବାଗରେ ବୋଲି ସୂଚନା ମିଳିଛି। ତେବେ ଗତକାଲି ରାତି ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବ୍ୟାହତ ହୋଇଥିଲା। ହେଲେ ଆଜି ପୁଣି ସକାଳୁ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କୋଲକାତା ଆଶୁତୋଷ କଲେଜର ପରିବେଶ ବିଜ୍ଞାନରେ ସ୍ନାତକୋତ୍ତର ପଢୁଥିବା 38 ଜଣ ଛାତ୍ର ଓ ଅନ୍ୟ 5 ଜଣ ବଡ଼ବିଲ ସ୍ଥିତ ହୋଟେଲ ଆଧାରରେ ରହି ପୁଣ୍ଡୁଲ ବୁଲିବାକୁ ଯାଇଥିଲେ। ସେଠାରେ ଦୁଇ ଜଣ ଛାତ୍ର ବିପଦପୂର୍ଣ୍ଣ ସ୍ଥାନରେ ଫଟୋ ଉଠାଇବାକୁ ଯାଇ ତାରାଶଙ୍କରର ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଆଉ ଆଖି ସାମ୍ନାରେ ସାଙ୍ଗ ବୁଡ଼ି ଯାଉଥିବା ଦେଖି ତାଙ୍କୁ ଉଦ୍ଧାର କରିବାକୁ ତାଙ୍କ ସାଙ୍ଗ ଚେଷ୍ଟା କରିଥିଲେ, କିନ୍ତୁ ସେ ମଧ୍ୟ ସେ ପାଣି ଭିତରେ ବୁଡ଼ି ଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ଅନ୍ୟ ସାଙ୍ଗମାନେ ଜଣକୁ ଉଦ୍ଧାର କରିଥିବା ବେଳେ ତାରାଶଙ୍କର ପାଣିରେ ବୁଡ଼ି ଯାଇଥିଲେ। ହେଲେ ତାରାଶଙ୍କରର ଏପର୍ଯ୍ୟନ୍ତ କୌଣସି ପତା ମିଳିପାରୁନାହିଁ।
12:30 बजे मेरा भाई का एक दोस्त ने मेरे को फ़ोन किया। कोई टीचर ने मेरे को फ़ोन नहीं किया, कोई कॉलेज अथॉरिटी मेरे को या मेरे फैमिली से पहले कांटेक्ट नहीं किया। तो एक दोस्त ने फ़ोन किया कि बोला कि ऐसा इंसिडेंट हो गया है, मेरा भाई का पैर फिस गया है, वो यहाँ पर फोटो वोटो खींच रहा था, उसको नहीं मिल रहा है। यहाँ पर सुनने जब वहाँ से हम लोग निकले, वहाँ से आने पे यहाँ पर 8-9 घंटा लग जाता है। रात को आके यहाँ पर सुने, घटना घटी थी 11 से 11:30 बजे।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।